ବାର ବାର ପୁରୁଣା ରେସିପି ଯଦି ଖାଇକି ବୋର୍ ହେଇଗଲେଣି, ତାହେଲେ ନିହାତି ଭାବରେ ଏଇ ନୂଆ ରେସିପିଟି ୟୁନିକ୍ ତରିକାରେ ନିହାତି ଅଥେଣ୍ଟିକ୍। ଚାଲନ୍ତୁ ଦେଖିନେବା ଗାଜର କେକ୍। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପ୍ରପର୍ ଭାବରେ ଗାଜର କେକ୍ କେମିତି ବନା ହେଉଛି ନିହାତି ଜାଣିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଟେଷ୍ଟି ଟେଷ୍ଟି ରେସିପି ଆପଣ ପାଇପାରିବେ ଆଉ ଫୁଲ୍ ଏନ୍ଜୟ କରିକି ଘରେ ବନେଇକି ଖାଇପାରିବେ। ଚାଲନ୍ତୁ ଏବେ ଆମେ ବହୁତ ହି ଅଥେଣ୍ଟିକ୍ ଆଉ ବହୁତ ହି ସ୍ୱାଦିଷ୍ଟ, ପୁରାପୁରି ଭାବରେ ହେଲ୍ଦି ଆପଣମାନେ ଏମିତି ବନେଇକି ଆପଣଙ୍କ ପିଲାକୁ ଖାଇବାକୁ ଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। କିଛି ଗାଜର ନେଇ ନେବା। ଦେଖିପାରୁଛନ୍ତି, ମୁଁ ଦୁଇରୁ ତିନୋଟି ରେଡ଼୍ ଗାଜର ମୁଁ ନେଇଯାଇଛି, ବଡ଼ ବଡ଼ ସାଇଜ୍ର। ଆପଣ ଯେକୌଣସି ଗାଜର ବି ୟୁଜ୍ କରିପାରିବେ। ଦୁଇ ପ୍ରକାର ଗାଜର ଆସିଛି, ଆପଣ ଅଲଗାଟା ବି ଅରେଞ୍ଜ ବି ନେଇପାରିବେ କିମ୍ବା ରେଡ଼୍ ବି ନେଇପାରିବେ। ଗାଜର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଗାଜରର ଚୋପାକୁ ଆମେ ଏମିତି ଛଡ଼େଇ ନେବା। ଦେଖିପାରୁଛନ୍ତି, ଗାଜର ଚୋପାକୁ ଛଡ଼େଇକି ମୁଁ ଭଲ ଭାବରେ ୟାକୁ ଆମେ ତା'ର ଆଗ ପଛ କାଟି ଦେଇକି ଦୁଇ ଖଣ୍ଡ ଲେଖାଏଁ କରିନେବା, ଯାହାଫଳରେ ଆମକୁ ସିଝେଇବା ପାଇଁ ବା ବଏଲ୍ କରିବା ପାଇଁ ସୁବିଧା ହେବ। ଗୋଟେ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ସିଝେଇଲେ ଆମର ଗାଜରଟି ଭଲ ଭାବରେ କୁକ୍ ହେବ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏବେ ଟିକେ ଆମେ ପାଣି ଦେଇଦେବା। ଗାଜରକୁ ଦେଇକି ଅଳ୍ପ ଟିକେ ମାତ୍ର ପାଣି ଦେବା। ଦେଖିପାରୁଛନ୍ତି, ମୁଁ ଖୁବ୍ ହିଁ କମ୍ ପାଣି ୟୁଜ୍ କରୁଛି। ଏବେ ଆମେ କଭର୍ ଦେଇକି ଦୁଇରୁ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ମୁଁ ୟାକୁ ସିଝେଇ ନେଉଛି। ଏବେ ମୁଁ ଗାଜରକୁ କାଢ଼ି ନେଉଛି। ଦେଖିପାରୁଛନ୍ତି, ଗାଜରକୁ ମୁଁ କାଢ଼ି ନେଇଛି ଆଉ ଛୋଟ ଛୋଟ ପିସେସ୍ରେ ଏମିତି କାଟି ଦେଇଛି। ଗୋଟେ ମିକ୍ସି ଜାର୍ ନେଇଯିବା, ଯେଉଁଥିରେ ଆମେ ଗ୍ରାଇଣ୍ଡ କରିବା। ସେଇଠି ଆମେ ଗାଜର ଗୁଡ଼ାକ ଆଡ଼୍ କରିନେବା। ଅଧ କପ୍ କ୍ଷୀର ନେଇଯିବା। ଅଧ କପ୍ କ୍ଷୀର ନେଇକି ଆମେ ଅଳ୍ପ ଟିକେ ସେଠି କ୍ଷୀର ଦେଇକି ୟାକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖିପାରୁଛନ୍ତି, ସ୍ମୁଥ୍ ପେଷ୍ଟ ଆମର ପୁରା ରେଡ଼ି ହେଇଯାଇଛି। ଗାଜରକୁ ଟିକେ ବି ଦରଦରା ରଖିବେନି, ପୁରା ଟେକ୍ସଚର୍ ଏଇଭଳିଆ ହେବା ଦରକାର ଆଉ ବହୁତ ହି ବଢ଼ିଆ ଭାବରେ ଗ୍ରାଇଣ୍ଡ ହେବା ଦରକାର। ଏବେ ଆମେ କ'ଣ କରିବା? କିଛି ଚିନି ନେଇଯିବା। ଚିନି ସ୍ୱାଦ ହିସାବରେ, ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ନେବେ। ପାଖାପାଖି ମୁଁ 100 ଗ୍ରାମ ଚିନି ନେଇଛି। ଏଇଠି 100 ଗ୍ରାମ ଚିନିକୁ ଆମେ ଦୁଇ ଭାଗ କରିବା। 50 ଗ୍ରାମ ଚିନିକୁ ଆମେ ଗାଜର ପେଷ୍ଟ ଉପରେ ଆଡ଼୍ କରିନେବା। ଏବେ ଆମେ କିଛି ଅରୁଆ ଚାଉଳ ଗୁଣ୍ଡ ନେଇଯିବା। ଗୁଣ୍ଡ ମୁଁ ରେଡ଼ି କରିକି ରଖିଛି। ଗୋଟେ ବଡ଼ ଚାମଚରେ 2ରୁ 3 ଚାମଚ ଆମେ ଅରୁଆ ଚାଉଳ ଗୁଣ୍ଡ ନେଇଯିବା। ଅରୁଆ ଚାଉଳ ଗୁଣ୍ଡ ହିଁ ଏଇଠି ୟୁଜ୍ କରନ୍ତୁ, କେକ୍ଟି ବହୁତ ହି ସ୍ମୁଥ୍ ହେବ। ଏବେ ଆମର ଏଇଠି 50 ଗ୍ରାମ ପାଖାପାଖି ମୁଁ ଅରୁଆ ଚାଉଳ ଗୁଣ୍ଡ ଆଡ଼୍ କରିଦେଇଛି। ଚାଲନ୍ତୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆଡ଼୍ କରିନେବା ବାକି ଥିବା କ୍ଷୀରକୁ। କ୍ଷୀର ରୁମ୍ ଟେମ୍ପରେଚର୍ ଅଛି। ଚାଲନ୍ତୁ ଏବେ ଆମେ କ୍ଷୀର, ଗାଜର, ଚାଉଳ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଥରେ ମୁଁ କହି ରଖୁଛି, ଚାଉଳ ଗୁଣ୍ଡ ଆପଣ 50 ଗ୍ରାମ ନେବେ, କ୍ଷୀର 50 ଗ୍ରାମ, ଗାଜର ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ସେହି ହିସାବରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ କମ୍ ବେଶୀ କରିପାରନ୍ତି। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲା କ୍ଷୀର, ଚାଉଳ ଗୁଣ୍ଡ, ଗାଜର। ଦେଖିପାରୁଛନ୍ତି, ବହୁତ ହି ଭଲ ଭାବରେ ମିକ୍ସ ହେଇଗଲା ଆଉ ଟେକ୍ସଚର୍ ଏଇଭଳିଆ ରହିବା ଦରକାର। ଆପଣ ଟେକ୍ସଚର୍ ଟିକେ ଦେଖିନିଅନ୍ତୁ ଧ୍ୟାନ ସେ, ତାପରେ ଆପଣ ପ୍ରସ୍ତୁତ କରନ୍ତୁ। ଏବେ ଆମେ ଆଉ ଟିକେ ଗ୍ରାଇଣ୍ଡ କରିନେବା, ଯାହାଫଳରେ ଭଲ ଭାବରେ ଆଉ ଟିକେ ସ୍ମୁଥ୍ ପେଷ୍ଟ ହେଇଯିବ ବା ଭଲ ଭାବରେ ମିଶିଯିବ। ମୁଁ ଆଉ ଥରେ ଗ୍ରାଇଣ୍ଡ କରି ନେଇଛି। ୟାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ କେକ୍ ଟିନ୍ କିମ୍ବା ଗୋଟେ ବାଉଲ୍ ନେଇଯିବା, ଯେଉଁଥିରେ ଆମେ କେକ୍ଟି ପ୍ରସ୍ତୁତ କରିବା। ଚାଲନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଏଇଠି ଟିକେ ଆମେ ଅଏଲ୍ ଗ୍ରୀସିଂ କରିନେବା। ଯେକୌଣସି ବାଉଲ୍ ନେଉଛନ୍ତି, ଟିକେ ଅଏଲ୍ ଗ୍ରୀସିଂ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର କେକ୍ଟି ବହୁତ ଭଲ ଭାବରେ ବାହାରି ଆସିବ। ଏବେ ଆମେ ଫ୍ଲେଭର୍ ଦେବା ପାଇଁ ଭ୍ୟାନିଲା ଏସେନ୍ସ ମୁଁ ନେଇଯାଉଛି ଗୋଟେ ଚାମଚ। ଆପଣ ଯେକୌଣସି ଫ୍ଲେଭର ଏସେନ୍ସ ୟୁଜ୍ କରିପାରନ୍ତି। ଯଦି ଏସେନ୍ସ ନାହିଁ, ତାହେଲେ ଆପଣ ଇଲାଇଚି ପାଉଡ଼ର ଗୋଟେ ଚାମଚ ଏଇଠି ଆଡ଼୍ କରିପାରିବେ। କିଛି ବି ଫ୍ଲେଭର ଦେଇଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏସେନ୍ସ ବି ଆମର ଭଲ ଭାବରେ ମିକ୍ସ ହେଇଗଲା ବା ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ଆମେ କେକ୍ ଟିନ୍ ଉପରେ ୟାକୁ ଢାଳି ନେବା। ଚାଲନ୍ତୁ, ବହୁତ ହି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କେକ୍ ଟିନ୍ ଉପରେ ୟାକୁ ଢାଳି ନେବା। ଯେମିତି ଆମେ କେକ୍ ଢାଳନ୍ତି, ସେହି ହିସାବରେ ଆମେ ଢାଳି ନେବା ବା ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଚାଲନ୍ତୁ ଏବେ ଟ୍ୟାପ୍ ଟ୍ୟାପ୍ କରିନେବା। ଆଉ ଗୋଟେ ମୁଁ ଜାଗାଟେ ବସେଇ ନେଇଛି, ଯେଉଁଥିରେ ଆମେ ୟାକୁ ଷ୍ଟିମ୍ କରିବା। ଗୋଟେ ଡିସ୍ ବସେଇ ନେଇଛି, ଯେଉଁଥିରେ ଆମର କେକ୍ ଟିନ୍ଟି ଜାଗା ହେଲା ଭଳିଆ। ଏବେ ଆମେ ଗୋଟେ ଷ୍ଟାଣ୍ଡ ପକାଇ ନେବା, ତା ଭିତରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ୟାକୁ ଆମେ ପାଣିରେ ଷ୍ଟିମ୍ କରିବା। ଯେହେତୁ ଆମର ଗାଜର ଷ୍ଟିମ୍ କେକ୍, ତ ଆମେ ପାଣିରେ ୟାକୁ ଷ୍ଟିମ୍ କରିବା। ଚାଲନ୍ତୁ, ପାଣି ଗରମ ହେଇଗଲା। ଏବେ ଆମେ କେକ୍ ଟିନ୍ଟିକୁ ତା ଭିତରେ ଆଡ଼୍ କରିନେବା ବା ରଖିନେବା। ଷ୍ଟିମ୍ ହେବା ପାଇଁ ପାଖାପାଖି ଲାଗିଯିବ ଆମକୁ 10ରୁ 15 ମିନିଟ୍। ସେତିକି ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ନେକ୍ସଟ ପ୍ରୋସେସ୍ ମଧ୍ୟ ଏ ଭିତରେ କରିନେବା। ଷ୍ଟିମ୍ ହେଲା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିନେବା।
ପୁଣି ମିକ୍ସଚର ଜାର୍କୁ ନେଇଯିବା ବା ମିକ୍ସିଂ ଜାର୍କୁ ନେଇଯିବା। ସେଇଠି ଆମେ ବାକି ଥିବା ଚିନିକୁ ଆଡ଼୍ କରିନେବା। ଆଉ ଅଧ କପ୍ କ୍ଷୀର ନେଇଯିବା, ଯାହାଫଳରେ 50 ଗ୍ରାମ ପାଖାପାଖି ହେବ। ମୁଁ ଟୋଟାଲି କହିଥିଲି 100 ଗ୍ରାମ କ୍ଷୀର ନେବା। 50 ଗ୍ରାମ ଆମେ ଗାଜର ଆଡ଼୍ କଲେ, ଆଉ 50 ଗ୍ରାମ ଏଇଠି ଆଡ଼୍ କରିବା। ଏବେ ଆମେ ଚାଉଳ ଚୁନା ବାକି ନେଇଯିବା ଆଉ 3 ଚାମଚ, ପାଖାପାଖି 50 ଗ୍ରାମ। ଗାଜର ଆମେ ପକାଇଲେ 50 ଗ୍ରାମ ଚାଉଳ ଗୁଣ୍ଡ, ଏଇଠି ଆମେ ପକାଇବା 50 ଗ୍ରାମ ଚାଉଳ ଗୁଣ୍ଡ। ଏବେ ଆମେ ନେଇଯିବା ଏଇଠି ବି ଏସେନ୍ସ, ଭ୍ୟାନିଲା ଏସେନ୍ସ। ଦେଖିପାରୁଛନ୍ତି, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଆଉ ଥରେ ଆମେ ଗ୍ରାଇଣ୍ଡ କରିନେବା। ୟାର ଟେକ୍ସଚର୍ ଟିକେ ପତଳା ରହିବ, କାରଣ ଆମେ କେବଳ କ୍ଷୀରରେ ଆମେ ଆଉ 50 ଗ୍ରାମ ଚାଉଳ ଗୁଣ୍ଡକୁ ଆଡ଼୍ କରିଛନ୍ତି, ତ ଏମିତି ଟେକ୍ସଚର୍ ରହିବ। ଚାଲନ୍ତୁ, ଆମର 10ରୁ 15 ମିନିଟ୍ ହେଇଗଲା। ଏବେ ଗାଜର ବେଟରଟି ଆମେ ଯେଉଁଠି ଆଡ଼୍ କରିଛନ୍ତି ବା କେକ୍ ଟିନ୍ରେ ଯେଉଁ କେକ୍ଟି ରଖିଛନ୍ତି, ତା ଉପରେ ଆମେ ସେ ବେଟରଟିକୁ ଆଡ଼୍ କରିନେବା, ଯାହାଫଳରେ ଆମର ଟୁ କଲର୍ ହେଇଯିବ କେକ୍ଟି। ଚାଲନ୍ତୁ, ୟାକୁ ଆମେ ପୁଣି କଭର୍ କରିନେବା ଆଉ 15 ମିନିଟ୍। ପାଖାପାଖି ଆମକୁ ଅଧଘଣ୍ଟେ ବା 45 ମିନିଟ୍ ଲାଗିଯିବ କେକ୍ଟି ପ୍ରସ୍ତୁତ ହେବା ପାଇଁକି। ପାଖାପାଖି 40ରୁ 45 ମିନିଟ୍ ହେଇଯାଇଛି। ଏବେ ମୁଁ ଟିକେ ଥଣ୍ଡା କରିନେଇଛି। ଦେଖିପାରୁଛନ୍ତି, କେକ୍ ଟିନ୍ଟି ଆମର କେକ୍ ରେଡ଼ି ହେଇଯାଇଛି। ଏବେ ମୁଁ କାଢ଼ି ନେଇଛି ବା ଥଣ୍ଡା କରି ନେଇଛି। ଚାଲନ୍ତୁ, ଏବେ ଟିକେ ଆମେ ଚାକୁ ଟିକେ ଚାରି ସାଇଡ଼୍ ବୁଲେଇ ନେବା, ଯାହାଫଳରେ କେକ୍ଟି ବହୁତ ହି ଆସାନରେ ବାହାରି ଆସିବ। ଏବେ ଦେଖିପାରୁଛନ୍ତି, ମୁଁ ଗୋଟେ ଚାକୁ ନେଇଛି, ତା ସାହାଯ୍ୟରେ ଚାରି ସାଇଡ଼୍ ଏମିତି ବୁଲେଇ ନେଉଛି। ଏମିତି ହିଁ କରନ୍ତୁ, କେକ୍ଟି ବହୁତ ହି ବଢ଼ିଆ ଭାବରେ ଉଠି ଆସିବ। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଯେମିତି ଆମେ କେକ୍ ବାହାର କରନ୍ତି, ସେଇ ଟାଇପ୍ର ଆମେ ଟିକେ ଥାପୁଡ଼ି ଦେବା ବା ଟିକେ ପିଟି ନେବା। ତାପରେ ଆମର କେକ୍ଟି କେମିତି ବାହାରି ଯାଉଛି ଦେଖିପାରୁଛନ୍ତି। ୱାଓ, କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣମାନେ ବି ଏମିତି ରେସିପି ନିହାତି ଘରେ ବନାନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି ହେଲ୍ଦି ରେସିପି ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଦେଖିପାରୁଛନ୍ତି, ଟୁ କଲର୍ ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଛି କେକ୍ଟି। ଆଉ ଏତେ ସଫ୍ଟ ହେଇଛି, ଆପଣଙ୍କ ପାଟିରେ ପଡ଼ିଲେ ନିହାତି ମିଳେଇଯିବ। ୟାକୁ ଆମେ କାଟି ନେବା ବହୁତ ହି ସୁନ୍ଦର ଭାବରେ। ଆଉ ଏତେ ସଫ୍ଟ, ଏତେ ସ୍ପଞ୍ଜି ହେଇଛି, ଭାବିପାରିବେନି। ଆଉ ଟେଷ୍ଟ ତ କ'ଣ କହିବି, ଲାଜବାବ। ଚାଲନ୍ତୁ, ଏବେ ଆମେ ଭଲ ଭାବରେ ୟାକୁ କଟ୍ କରିନେବା ବା ଟେଷ୍ଟ କରିବା। ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି କେକ୍ଟି। ଏବେ ଆମେ ଗୋଟେ ପିସ୍ ଉଠେଇକି ଦେଖିନେବା, କେତେ ସ୍ମୁଥ୍ ହେଇଛି। ଏମିତି ହେଲ୍ଦି ଟେଷ୍ଟି ରେସିପି ନିହାତି ଘରେ ବନାନ୍ତୁ, ଆପଣଙ୍କର ଛୋଟ ଛୋଟ ପିଲାମାନେ ଖାଇକି ବହୁତ ହି ଖୁସି ହେଇଯିବେ। ଚାଲନ୍ତୁ, ଏମିତି ରେସିପି ଦେଖିବା ପାଇଁକି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ରେସିପି ସହିତ। ଧନ୍ୟବାଦ।